ଆଦିତ୍ୟଙ୍କ ମୃତ୍ୟୁକୁ 12 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରକୃତ ଦୋଷୀ କିଏ, ତାଙ୍କ ସହିତ କ'ଣ ଘଟିଥିଲା, କିଛି ବି ଜଣାପଡ଼ିନାହିଁ। ତେବେ ବର୍ତ୍ତମାନ ସମୟରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ସାଙ୍ଗ ବିକାଶଙ୍କର ଅଡିଓ କ୍ଲିପ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ସେହି ଅଡିଓ କ୍ଲିପ୍ଟି ଶୁଣିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମାନେ କଣ, ମାନେ ତମେ କିଛି କହିଲ କି ଭାଇ?
ଉଠିଲେ ଗରମ ହେଇକି ଫୋନରେ କଣ ଦି ତିନିଟା ଫୋନ ପଚାରୁଛି, ଆମର ଆଜି କାଲିକି। ଆଉ କହିଲେ ଆମର ଆପ୍ଲାଏ କରିବା ନା ନାଇଁ, ଯିବା ନା ନାଇଁ? ଖରାବେଳେ କହିଲି ଜଲ୍ଦି ଯିବା, ଜଲ୍ଦି ଯିବା, ଉଠିଲେ 4ଟା ବେଳକୁ ଯିବା। ମୁଁ ଉଠିକି ପଚାରିଲି ଯିବା ନା ନାଇଁ, କରିବା ନା ନାଇଁ, ଆଜି ନହେଲେ ଆଉ ହେଇପାରିବନି। ସେ ମାନେ ରାଗିକି ଚିଡଚିଡ ହେଇ ପୁରା କଥା ହେଲେ। ଏତିକି କଥା। କଥା ପାଟିକି ଆସିଲା କହିଲେ। ସେଠୁ ବସିଥିଲି, ଦେଖୁଥିଲି, କହିଲି ଏମିତି ଏମିତି ବାହାରିଛି ସେଟା ଓଡିଶା ଲାଇଭଲିହୁଡ ମିଶନର ଆଉ ସୋସିଆଲ ୱାର୍କର ମାନଙ୍କ ପାଇଁ ବି ଗୋଟେ ଭଲ 40,000 ସାଲେରୀ। ସୋସିଆଲ ଅର୍ଗାନାଇଜେସନରେ ଏନି ସୋସିଆଲ ଅର୍ଗାନାଇଜେସନ ଏକ୍ସପିରିଏନ୍ସ ଥାଉ, MSW qualification ଥିବ, ଏମିତି ସବୁ ଲେଖିଥିଲି। କହିଲେ ଆପ୍ଲାଏ କରିବ କହିଦେଇଛି। ଇଏ ମତେ ଏମିତି କହୁଛ, ମାନେ ସବୁ କିଛି କିଛି ମୋର ଆପ୍ଲାଏ ଯୋଉ କରିବ, ମୁଁ ତା କ୍ରାଇଟେରିଆ ଗୁଡା ଏପର୍ଯ୍ୟନ୍ତ ଚେକ୍ କରିନଥିଲି। ଦେଖୁଥିଲି ଦେଖୁଥିଲି, ଏମିତି ପଢିଲି, ଏ ଲେଖା ହେଇଛି, ଖାଲି ଏତିକି ପଦେ ପଚାରିଲି, ତା ମନକୁ ଯାହା ଆଇଲା ଗପି ଦେଲେ। ତମ ମା କୁ ଫୋନ କର, ଆସିକି ତମକୁ ଏଇଠୁ ନେଇକି ଯିବ, ବର୍ବାଦ ହେଇଗଲା ଲାଇଫ ତମର। ଆଉ ଏମିତି ଯାଛା କହିକି ମତେ ପଳେଇବା ପାଇଁ କହିଲେ।
ହଁ, ସେ ରାଗିଥିବ ଟିକେ ଏମିତି।
ଆରେ ରାଗି ବିଶ୍ୱାସ କରିବନି, ମୁଁ ତାଙ୍କ ସହିତ ପାଟି ସେ କଣ ପାଇଁ ଏମିତି 4-5 ଦିନ ହବ ହଉଛନ୍ତି, ମୁଁ ବି କିଛି ଜାଣିପାରୁନି। ମତେ ବି ଭାରି ମେଣ୍ଟାଲି ଡିଷ୍ଟର୍ବ। ଫାଇନାଲି ମୁଁ ସହିପାରିଲିନି, ସେ ଏମିତି କଥା କହିଲେ। ସବୁବେଳେ ଗୋଟେ ଏମିତି କହିଲେ ଖରାପ ଲାଗିବନି? ମୁଁ ଫେସବୁକ ରେ ଷ୍ଟାଟସ ଦେଇଛନ୍ତି, ମୃତ୍ୟୁ ଯେତେବେଳେ ଆସିବେ।
ଏବେ ତମେ କୋଉଠି ଅଛ?
ଫେସବୁକରେ ପୁରା ଷ୍ଟାଟସ
ଏବେ ତମେ କୋଉଠି ଅଛ?
ବାହାରେ ବୁଲୁଛି।
କୋଉ ଗାଡି ଖୋଜୁଛି?
ମୁଁ ସ୍କୁଟି ଯିବି ବି ଜାଣିପାରୁନି, ହଠାତ୍ ଏତେ ରାତିରେ ବାହାରି କିଏ କୁଆଡେ ଯିବ?
ହେ ଭଗବାନ! ତମେ ଭାବି ବୁଝିଲ।
କହିଲେ ନା, ମାନେ ମୁଁ ପିଲା ହେଲେ ସମସ୍ତେ
ତମେ
ଯାହା କିଛି କହି ଯାଉଛନ୍ତି, ଯାହା ଇଚ୍ଛା କରି ଯାଉଛନ୍ତି। ବାପା ମାଙ୍କ ସାଙ୍ଗେ ଡିସ୍କସନ କରିଥାନ୍ତି କି ମାନେ ଏଇନା ଯାଇଲେ କଥା ବହୁତ ଖରାପ।
ହୁଁ, ବୁଝିଲି।
ଚାହୁଁନି ମୋ ଘର ଯାକେ କଥା ଯାଉ।
ତମେ ଯାଅ, ଆମ ଘରକୁ ଯାଅ। ମୋ ରାଣ, ମୋ ମୋ ରାଣ ଆଗ।
ମାନେ ଭାଇଙ୍କ ଇନଫର୍ମେସନ ହେଲା ସେ ଫେସବୁକ ରେ ଏମିତି ଷ୍ଟାଟସ।
ହଁ, ମୁଁ ତାକୁ ଇନଫର୍ମେସନ ନଉଛି, ତମେ ଆଗ ଆମ ଘରକୁ ଯାଅ, ତାପରେ ମୁଁ ଯାଉଛି।
ତମେ କାହାକୁ କିଛି କହିବନି ଦୀପୁକୁ କଣ ହେଇଛି। ଦେଖ, ଘର କଥା ତମେ ଖାଲି ନିଜର ବୋଲିକି ମୁଁ ତମ ଆଗରେ କହୁଛି।
ନାଇଁ ନାଇଁ, ମୁଁ କାହାକୁ କିଛି କହିବିନି, ତମେ ଆଗ ଘରକୁ ଯାଅ।
ଖାଲି ଦୀପୁକୁ ଏତିକି କହିବ, ଯାଇକି ଦେଖେ ଭାଇ କଣ କରୁଛି। ତମେ ଆଗ ତମ ଭାଇକି ଦିଥର ଫୋନ ଲଗାଅ, ଭାଇ ଆଜି ରାତିରେ ଆସିବେ, ବୁଝିଲେ? ରାତିରେ ବସିବେ, ଭୋରୁ ଭୋରୁ ରାତି 4ଟା 5ଟାରୁ ଆସି ବସ୍ ଲାଗି। ଯଦି ନ ଯିବେ ଆଣିବା ପାଇଁ କି କଥା ଖରାପ ହବ। ସେ ଭାଇଙ୍କ ସହିତ କଥା ହୁଅ। ଆଉ ମୋ ଫୋନରେ ମାତ୍ର 5% ଚାର୍ଜ।
ଭାବି, ତମେ ମୋ ରାଣ ଘରକୁ ଆଗ ଯାଅ, ଆମ ଘରକୁ।
ମୋ
ମୁଁ ରାଣ ପକେଇଲି ପରା, ଯାଅ।
ବହୁତ ଅସୁବିଧା ହେଇଯିବ। ତମକୁ ଖାଲି ଟିକେ ଇନଫର୍ମ କରିଦେଲି, ପ୍ଲିଜ ତମ ଭାଇଙ୍କର କିଛି ଗୋଟେ କର।
ତମେ ଭାବି
ସେ ପାଗଳାମି କାଢିକି ହାତ ଫାତ ବି କାଟିବାକୁ ଯାଉଥିଲେ ସେ।
ଭାବି, ତମେ ମୋ ରାଣ, ତମେ ଯାଅ ଆଗ ଘରକୁ।
ଆଣିକି ବହୁତ ମାନେ ମତେ ବହୁତ ମାନେ ଇମୋସନାଲ ଟର୍ଚର କରୁଛନ୍ତି ସେ, ଜାଣିଛୁ?
ଆଗ ତମେ
ସବୁଥିରେ ଖାଲି ବ୍ଲାକମେଲିଂ କରୁଛନ୍ତି, ମରିଯିବି ମରିଯିବି ବୋଲି ସବୁବେଳେ ମତେ ଧମକଉଛନ୍ତି, କିଛି ନ କର।
ତମେ ଆଗ ଘରକୁ ଯାଅ ଆଗ। ଭାବି, ତମେ ଆଗ ମୋ
କାନ୍ଦିବାକୁ ବି ସେ ଦଉନାହାନ୍ତି। କାନ୍ଦିଲେ ବି ପ୍ରୋବ୍ଲେମ, ଯଦି ରୁଷିଲି କି ମୁହଁ ବି ଫୁଲେଇଲେ ସେଇଟା ବି ପ୍ରୋବ୍ଲେମ।
ଭାବି, ତମ ରାଣ ଆଗ ଘର ଆଗ ଘରକୁ ଯିବ କି ନାଇଁ?
ତମେ ଆଗ ଦୀପକୁ
ତମକୁ ମୋ ରାଣ ଆଗ ତମେ ଆମ ଘରକୁ ଯାଅ, ଘରେ ବସିଥାଅ, ତାପରେ।
ତେବେ ଆଦିତ୍ୟଙ୍କର କେସ୍ର ଏପର୍ଯ୍ୟନ୍ତ କୌଣସି ବି ଖୁଲାସା ହେଇନାହିଁ। ତେବେ ଜିଆରପି ପୋଲିସର କହିବା ଅନୁସାରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆଦିତ୍ୟଙ୍କର ବନ୍ଧୁ ଯିଏକି ପପୁ ଏବଂ ବିକାଶ ଏବଂ ଆଦିତ୍ୟ ରହୁଥିବା ଘର, ସେ ଘରର ମାଲିକଙ୍କୁ ଜେରା କରାଯାଇଛି ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ଜେରା କରାଯାଇଥିବା ସହ ଆଉ ବି ଦୁଇ ଜଣ ଘନିଷ୍ଠ ବନ୍ଧୁଙ୍କୁ ଡାକ ମାଧ୍ୟମରେ ଚିଠି ଭଳିଆ ତାଙ୍କୁ ଡକାଯାଇଛି। ତେବେ ତାଙ୍କୁ ଜେରା କଲା ପରେ ପୋଲିସ ସମ୍ପୂର୍ଣ୍ଣ ତଥ୍ୟ ମିଡ଼ିଆ ଆଗରେ ଦେବ ବୋଲି ମଧ୍ୟ ଜିଆରପି ପୋଲିସ ତରଫରୁ ସୂଚନା ମିଳିଛି। ତେବେ ପୋଲିସଙ୍କ କହିବା ଅନୁସାରେ ପୋଲିସଙ୍କ ହାତରେ ସିସିଟିଭି ଫୁଟେଜ ଲାଗିଛି, ଯେଉଁଥିରେ ସେ ଦେଖିବାକୁ ପାଇଛନ୍ତି ଯେ ଆଦିତ୍ୟ ଏକା ଚାଲି ଚାଲି ଯାଉଥିଲେ। ତେବେ ସେ ଫୁଟେଜ ଏପର୍ଯ୍ୟନ୍ତ ମିଡ଼ିଆ ହାତରେ ଲାଗିନାହିଁ। ତେବେ ଅପେକ୍ଷା ରହିଛି ଆଦିତ୍ୟଙ୍କୁ କେବେ ନ୍ୟାୟ ମିଳିବ। ତେବେ ଅଡିଓ ଶୁଣିଲା ପରେ ଆପଣଙ୍କର ମତ କ'ଣ ମୁଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।